ଜୁଏଲାରୀ ସପ୍ ଭିତରେ ପଶିକି କିଛିଟା ଆମାଉଣ୍ଟ ଚୋରି କରା, ମାନେ ସୁନା ଆଉ ରୂପା ଗହଣା ଚୋରି କରାହେଇଥିଲା। ୟା ବେସିସ୍ରେ ଆମର ବାଲୁଗାଁ IIC ଆଉ SDPO ବାଲୁଗାଁଙ୍କ ଅଣ୍ଡରରେ ଗୋଟେ ଟିମ୍ ଫର୍ମେସନ୍ କରାଯାଇଥିଲା, ଯେଉଁଟାକି ବିଗତ କିଛି ଦିନ ହେଲା ଡିଟେଲ୍ଡ ଇନଭେଷ୍ଟିଗେସନ୍ କରିକି ତାକୁ ଦୁଇଟା ଆମର ମେନ୍ କ୍ଲୁ ଏଥିରେ ମିଳିଥିଲା, ଯେଉଁକୁ ଫଲୋ କରିକି ବର୍ତ୍ତମାନ ଆମର ଏଇ କେସ୍ରେ ସେମାନେ ଟୋଟାଲ୍ ଦୁଇ ଜଣ ଆକ୍ୟୁଜ୍ଡକୁ ଆପ୍ରିହେଣ୍ଡ କରିବାରେ ସକ୍ଷମ ହେଇଛନ୍ତି, ଯିଏକି ବାଲୁଗାଁ ଏରିଆରୁ ହିଁ ବିଲଙ୍ଗ କରୁଛନ୍ତି ଆଉ ନାଚୁଣୀ, ବାଲୁଗାଁ ନାଚୁଣୀ ସେଇ ଏରିଆରୁ ବିଲଙ୍ଗ କରୁଛନ୍ତି। ଏଥିରୁ ୱାନ୍ ଅଫ୍ the accused ଯିଏ ଅଛି, ସେ ପ୍ରିଭିୟସଲି ବି ମେଜର କେସେସ୍ରେ ଇନଭଲ୍ଭ ଥିଲା। ଶହୀଦନଗର ଥାନାରେ ତା ନାଁରେ ଚାରିଟା ପ୍ରିଭିୟସ୍ କେସେସ୍ ରେଜିଷ୍ଟର୍ଡ ଅଛି। ଏଇ ବାବଦରେ ଟୋଟାଲ ବାଲୁଗାଁ ପୋଲିସ ଏବେ 70 ଗ୍ରାମ୍ସର ଗୋଲ୍ଡ ଆଉ 4 kg 900 ଗ୍ରାମ୍ସର ସିଲଭର ଜୁଏଲାରୀ ରିକଭରି କରିବାରେ ସକ୍ଷମ ହେଇଛି ଆଣ୍ଡ ଏଇ ଯେଉଁ ଦୁଇ ଜଣ ଅଛନ୍ତି ତାଙ୍କୁ ଆପ୍ରିହେଣ୍ଡ କରିବାରେ ସକ୍ଷମ ହେଇଛି। ଦି ଅଦର କେସ୍ ଯେଉଁଟାକି ଆମର ଜଙ୍କିଆ ଥାନା ଅଣ୍ଡରରେ ଯେଉଁ କେସ୍ଟା ହେଇଛି, ଜଙ୍କିଆ କେସ୍ରେ ଏଇଟା ଗୋଟେ ATM theft related case ଅଛି, ଯେଉଁଥିରେ କି କିଛି ଜଣ ବ୍ୟକ୍ତି ରିପିଟେଡ଼ଲି ଯେଉଁ ବୃଦ୍ଧ ଲୋକମାନେ ହୁଅନ୍ତୁ କି ଯେଉଁମାନେ ଶିକ୍ଷିତ ଲୋକ ନାହାନ୍ତି, ସେମାନେ ଯେତେବେଳେ ATM operate କରୁଛନ୍ତି ତାଙ୍କୁ ଚିଟିଂ କରିକି ତାଙ୍କ ATMରୁ ଆମାଉଣ୍ଟ ୱିଡ୍ର କରିଦେବାର ଏଇଭଳିଆ ତାଙ୍କର ମଡସ୍ ଅପରାଣ୍ଡିରେ ସେମାନେ କାମ କରୁଥିଲେ। ଏଇ ବାବଦରେ ଜଙ୍କିଆ ବିଗତ 3 ମାସ ଭିତରେ ଦୁଇ ତିନିଟା ଇନସିଡେଣ୍ଟ ଖୋର୍ଦ୍ଧା ଡିଷ୍ଟ୍ରିକ୍ଟ ଭିତରେ ହେଇଥିଲା। ସେଥିପାଇଁ ଆମର ଏଣ୍ଟାୟର ପୋଲିସ ଟିମ୍ ଆଲର୍ଟରେ ଥିଲା। ତା ବେସିସ୍ରେ ଆମର ବାଣପୁର, ବାଲୁଗାଁ, ଜଙ୍କିଆ, ଟାଙ୍ଗି ସବୁ ଏରିଆଜ ଗୁଡ଼ାକୁ ସ୍ପେସିଫିକାଲି ଆଲର୍ଟ ଜାରି କରାଯାଇଥିଲା। ଯାହା ବା ଇନଫର୍ମେସନ୍ରୁ ଜଙ୍କିଆ ଥାନା ଅଣ୍ଡରରେ ଗୋଟେ ଦିନ ଯେତେବେଳେ ଏମିତି ସିମିଲାର ଇନସିଡେଣ୍ଟ ହେଉଥିଲା, ଇମିଡ଼ିଏଟଲି ଇନଫର୍ମେସନ୍ ଆସିବାଠୁ ଆମ ଟିମ୍ ସ୍ପଟ୍ରେ ପହଞ୍ଚିକି ତିନି ଜଣ ଆକ୍ୟୁଜ୍ଡକୁ ସେଥିରେ ଆପ୍ରିହେଣ୍ଡ କରିବାରେ ସକ୍ସେସଫୁଲ୍ ହେଇଛି। ଏ ଯେଉଁ ତିନି ଜଣ ଯାକ ଆକ୍ୟୁଜ୍ ଅଛନ୍ତି, ସେମାନେ ୱେଷ୍ଟବେଙ୍ଗଲରୁ ବିଲଙ୍ଗ କରୁଥିଲେ। ୱେଷ୍ଟବେଙ୍ଗଲରୁ ଏଠିକି ଆସିକି ବିଭିନ୍ନ ସ୍ଥାନରେ ବିଭିନ୍ନ ATMରେ ଯେଉଁ ଲୋକମାନେ ଅଛନ୍ତି ତାଙ୍କୁ ସେମାନେ ଟାର୍ଗେଟ୍ କରୁଥିଲେ। ଖୋର୍ଦ୍ଧା ଡିଷ୍ଟ୍ରିକ୍ଟରେ ସେମାନଙ୍କର ଅଲରେଡ଼ି ନାଚୁଣୀରେ ତିନିଟା କେସ୍, ବାଣପୁରରେ ଗୋଟେ କେସ୍ ଅଛି ଆଣ୍ଡ ଏଇଟା ଯେଉଁଟା ଜଙ୍କିଆରେ ଏଇଟା ତାଙ୍କର ଫିଫ୍ଥ କେସ୍ ଥିଲା। ତା ବାଦ ଆମର ପୁରୀ ଆଉ କଟକ ଜିଲ୍ଲାରେ ମଧ୍ୟ ଏମାନେ ସିମିଲାର କାଇଣ୍ଡସ୍ ଅଫ୍ କ୍ରାଇମ୍ କରିଛନ୍ତି। ତାଙ୍କ ପାଖକୁ ଯେତେବେଳେ ଆମେ ସିଜରରେ କଲୁ, ଟୋଟାଲ୍ 51ଟି ATM card ତାଙ୍କ ପାଖରୁ ରିକଭର ହେଲା। ଆଉ ଅନ୍ୟ କାର୍ଡ଼ଟା କାହା କାହାର ଅଛି ଆଉ ସେଇ କେସେସ୍ ରେଜିଷ୍ଟର ହେଇଛି କି ନାହିଁ, that is still under investigation. ଆମେ ଆଇଡେଣ୍ଟିଫାଏ କରୁଛେ। ଯେଉଁଠି ଯେଉଁଠି କେସ୍ ହେଇନି ସପୋଜ୍, ସେଗୁଡ଼ାକୁ ଆମେ ଫର୍ଦର କେସ୍ ରେଜିଷ୍ଟର ମଧ୍ୟ କରେଇବୁ। ଏଇ ବାବଦରେ ଆମର ଟୋଟାଲ୍ 1,20,000ର କ୍ୟାଶ୍ ମଧ୍ୟ ତାଙ୍କ ପାଖରୁ ଆମେ ରିକଭର କରିଛୁ ଆଉ ଯେଉଁଟା ତାଙ୍କର ମୋବାଇଲ ଫୋନ୍ ଅଛି ସେଥିରୁ ଆମେ ଫର୍ଦର ତଦନ୍ତ କରୁଛୁ କି ୟାଙ୍କର ଟିମ୍ଟା କେବଳ ଏ ତିନିକୁ ରେଷ୍ଟ୍ରିକ୍ଟେଡ଼ ଥିଲା କି ଆଉ ଫର୍ଦର ଲୋକ ଏଥିରେ ଇନଭଲ୍ଭ ଅଛନ୍ତି।